ପବିତ୍ର ରକ୍ଷାବନ୍ଧନରେ ଗଣିଆ ଶ୍ରୀ ଜଗନ୍ନାଥଜୀ ମନ୍ଦିରରେ ଆମର ମା ମାନେ ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ରଙ୍କ ହାତରେ ରକ୍ଷା ବାନ୍ଧିବା ପାଇଁ ବିଭିନ୍ନ ଜାଗାରେ ସ୍ତ୍ରୀ ଲୋକମାନେ ଆସିଛନ୍ତି। ଦେଖନ୍ତୁ, ଏ ଗଣିଆ ଜଗନ୍ନାଥଜୀ ମନ୍ଦିର। ଆଉ ଆସୁଛନ୍ତି, ଜଗନ୍ନାଥ ହାତରେ ଆଜି ରକ୍ଷାବନ୍ଧନ କରାଯିବ।
କରିଛି କାଳିଆ ମୋ ପେଟକୁ ମୋର ଖଞ୍ଜି ଦେଇଛି ଉଠାଏ ଅବଢ଼ା ବେସର ଡାଲି। ପେଟକୁ ମୋର ଖଞ୍ଜି ଦେଇଛି ଉଠାଏ ଅବଢ଼ା ବେସର ଡାଲି। ଭାତକୁ ମୋର ଖଞ୍ଜି ଦେଇଛି ଦେବାକୁ ଚନ୍ଦନ ଭରି।
ମାଧବ ମାଧବ ସ୍ମରନ୍ତି ସାଧବା ନିତ୍ୟं ସର୍ବକାର୍ୟେଷୁ ମାଧବम्। ଶ୍ରୀମଦ୍ ବିଷ୍ଣୁର ହରିହର ବାୟୁ ଭାସ୍କର ବିଦପାଳ ବରୁଣା ଧର୍ମାଧିପାଳ ଗ୍ରହ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳम्। ଧେନୁ ବର୍ଷା ପ୍ରଯୁକ୍ତା ବୃଷଗ ଚତୁରଗାः ଦକ୍ଷିଣାଭ। स्वाहा वनाय स्वाहा समनाय स्वाहा। ओम जगन्नाथ बलभद्र सुभद्रा ओम इगं प्रगणश्च चारणं च पुनः आवाहनं स्थापनं सन्निधानं सनिरोधनं सकलीकरणवुण्ठनं धेनुमुद्रां महामुद्रा परमेश्वरमृतं नैवेद्यं समर्पयामि। जगन्नाथ बलभद्र सुभद्राभ्यां सदाय। ॐ दुर्गां सुवितलाङ्गलं सुमुसलं कादम्बरी चञ्चलं रत्नाडम्बरकुण्डलभुजबले राक्तान्तभूमण्डलं वज्राभङ्गचारुगण्डयुगलं नागेन्द्रचूडोज्ज्वलं सङ्ग्रामे चपलशशाङ्कधवल श्रीकामपालं भजे, श्रीकामपालं भजे। उद्य नीरद नील सुन्दर तनु पूर्णेन्दु बिम्बाननं राजीवोत्पलपत्र नेत्रयुगलं कारुण्यवारानिधि भक्तानां सकलतार्तिनाशन कर चिन्तार्धि चिन्तामणि वन्दे श्री पुरुषोत्तमं प्रतिदिनं नीलाद्रिचूडामणि, नीलाद्रिचूडामणि। मध्ये देवी परात्पर भगवती वा प्रकृति रूपिणी मिलिता गुप्त देहान्ति जगत जननी सूक्ष्म रूपा विचित्रा देवी मानन्द कन्दा कनकतनुधरा सर्वसौभाग्यरूपं देहि मे भक्ति मुक्ति हरिपदयुगलं योगमाया स्मरामि। ॐ उग्रं सौम्यं प्रशान्तं मणिमयमुकुटं कोटिबालार्ककान्ति योगिनाङ्गुष्ठमात्रं पुरुषविदमहत् आत्मा चक्राधिनाथं भक्तानां वज्रतुल्यं हरिकुलधरेण।
ଆଜି ରକ୍ଷାବନ୍ଧନ ଉପଲକ୍ଷେ ଗଣିଆ ଜଗନ୍ନାଥଜୀଉ ମନ୍ଦିରର ପୂଜକ ରବି ଭାଇନାଙ୍କ ଠାରୁ ଆମେ ରକ୍ଷାବନ୍ଧନର ମହତ୍ତ୍ୱ ଏବଂ ତା'ର ଓଡ଼ିଆ ସଂସ୍କୃତିର ଗୁରୁତ୍ୱ ଉପରେ ସେ କିଛି ଆମକୁ କହିବେ, ଯାହାକି ଆମ ଜୀବନଶୈଳୀକି ସେ ନିହାତି ଭାବରେ କିଛି ପରିବର୍ତ୍ତନ କରିବ ବୋଲି ଆମେ ଆଶା କରୁଛୁ। ଭାଇନା, ଆପଣ ରକ୍ଷାବନ୍ଧନ ଉପରେ କିଛି ଠାକୁରଙ୍କ ଉପରେ ଦ୍ୱିପଦ କୁହନ୍ତୁ।
ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରକ୍ଷାବନ୍ଧନ ପ୍ରଭୁ ଜଗନ୍ନାଥଙ୍କର ଏକ ମହତ୍ଵ ପର୍ବ। ଏଥିରେ ଜଗନ୍ନାଥଙ୍କର ସ୍ନେହ ଶ୍ରଦ୍ଧା, ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା, ସହାନୁଭୂତି ଏନି ଟାଇମ୍ ସବୁବେଳେ ସମସ୍ତଙ୍କର ମନରେ ରହିଥାଉ ଏଇଟା। ଆଉ ବଳଭଦ୍ରଙ୍କର ଆଜି ଜନ୍ମଦିନ, ସେଥିପାଇଁ ଆଜି ଏ ରକ୍ଷାବନ୍ଧନ ଆଉ ବଳଭଦ୍ର ଜନ୍ମ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା କରାଯାଉଛି।
ଆମେ ବର୍ତ୍ତମାନ ଯେଉଁ ମାଆମାନେ ଆସିଛନ୍ତି ବା ଭଉଣୀମାନେ ଆସିଛନ୍ତି ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତାଙ୍କଠାରୁ କିଛି ଆମେ ପ୍ରତିଜ୍ଞା ନେବା ଏବଂ ତାଙ୍କ ଭାବଭକ୍ତିର ତାଙ୍କ ବିଶ୍ୱାସ ଆମେ ବର୍ତ୍ତମାନ ତାଙ୍କଠାରୁ କିଛି ନେବା। ଆସନ୍ତୁ, କୁହନ୍ତୁ, ଠାକୁର ରକ୍ଷାବନ୍ଧନ ପାଇଁ ଯେଉଁ ଜଗନ୍ନାଥ ଯେଉଁ ମନ୍ଦିରକୁ ଆପଣ ଆସିଛନ୍ତି, କିଛି କୁହନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମିନତିରାଣୀ ସାହୁ। ମୋ ବାପଘର ଏଇଠି। ମୁଁ ସବୁ ବର୍ଷ ଏମିତି ଏଇ ପବିତ୍ର ରାକ୍ଷୀବନ୍ଧନ ଉପଲକ୍ଷେ ମୁଁ ସବୁ ବର୍ଷ ଠାକୁରଙ୍କ କତିକି ଆସି ପ୍ରଭୁ ଜଗନ୍ନାଥ ବଳଦେବଙ୍କୁ ରାକ୍ଷୀ ବାନ୍ଧିକି, ପ୍ରଥମେ ମୋ ଭାଇ ବୋଲି ରାକ୍ଷୀ ବାନ୍ଧିକି ଗଲା ପରେ ମୋ ଭାଇମାନେ ଅଛନ୍ତି ଘରେ, ତାଙ୍କୁ ବି ରାକ୍ଷୀ ବାନ୍ଧିକି ଏଇ ପବିତ୍ର ଉତ୍ସବରେ ଭଗବାନ ସମସ୍ତଙ୍କୁ ଯେମିତି ଭଲରେ ରଖିଥାନ୍ତୁ, ଏଭଳି ଏଇ ଲୀଳା ଲାଗିଥାଉ ସବୁବେଳେ, ଠାକୁରଙ୍କୁ ମୋର ଏତିକି କାମନା।
ଆପଣ କିଛି କହିବେ? ଆପଣ କୁହନ୍ତୁ, ରକ୍ଷାବନ୍ଧନ କେଉଁଠି ଆସିଛନ୍ତି, କ'ଣ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଗଣିଆ ଗ୍ରାମର ମାନେ ବୋହୂ। ମୁଁ ଏଇ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଠାକୁରଙ୍କୁ ରାକ୍ଷୀ ପିନ୍ଧିବାକୁ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସାହୁ। ମୁଁ ଗଣିଆ ଗ୍ରାମର ବୋହୂ। ମୁଁ ଆମ ରାକ୍ଷୀବନ୍ଧନ ଉପଲକ୍ଷେ ମୁଁ ଆଗ ଜଗନ୍ନାଥ ବଳଭଦ୍ର ରାକ୍ଷୀ ବାନ୍ଧି ତାପରେ ମୁଁ ପୂଜା ପାଠ କରିବି।
ଏ ହେଉଛି ଆମ ପରମ୍ପରା। ଆପଣମାନେ ଏମିତି ଆସନ୍ତୁ, ଠାକୁରଙ୍କ ହାତରେ ଏମିତି ରକ୍ଷାବନ୍ଧନର ରାକ୍ଷୀ ବାନ୍ଧି ଯାଆନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।